ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ପଞ୍ଚାୟତର ନୋସ୍ତା ବୁଢ଼ୀ ଜାଗୁଳେଇ ସରକାରୀ ନୋଡାଲ ଉପରା ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ରାଉତ ପ୍ରତ୍ୟେକ ଦିନ ତାଙ୍କ ସ୍ତ୍ରୀଙ୍କୁ ନେଇ ସ୍କୁଲ ଆସନ୍ତି। ଅଫିସ ରୁମ୍ରେ ସାର୍ ସଦାବେଳେ ଶୁଅନ୍ତି। ତାଙ୍କ ସ୍ତ୍ରୀ ପିଲାମାନଙ୍କୁ ଶ୍ରେଣୀରେ କୁଶିକ୍ଷା ଦେବାର ଅଭିଯୋଗ ହୋଇଛି। ମୁଁ ହେଡ୍ ସାର୍, ତେଣୁ ମୁଁ କ୍ଲାସ୍ କରିବି ନାହିଁ, ମୋ ସ୍ତ୍ରୀ କଥା ସମସ୍ତେ ମାନିବେ ବୋଲି କୁହନ୍ତି। ସ୍କୁଲକୁ ପ୍ରାୟ ସମୟ ସାର୍ ଆସନ୍ତି ନାହିଁ। କୁନି କୁନି ଝିଅମାନଙ୍କୁ ଅଶ୍ଳୀଳ ବ୍ୟବହାର କରୁଥିବାର ମଧ୍ୟ ଅଭିଭାବକମାନେ କହିଛନ୍ତି। ପିଲାମାନେ କହିବା କଥା, ପ୍ରଧାନ ଶିକ୍ଷକଙ୍କ ସ୍ତ୍ରୀ କ୍ଲାସ ରୁମ୍କୁ ଆସି ପିଲାମାନଙ୍କୁ ମଦ ବିଷୟରେ ବୁଝାଇଥାନ୍ତି। ମଦ ଦେହ ପାଇଁ ଭଲ, ସେଥିରେ ସ୍ପିରିଟ୍ ଅଛି। ସାର୍ ଏବଂ ମୁଁ ପ୍ରତିଦିନ ମଦ ପିଇ ତମ ସାର୍ଙ୍କ ସହିତ ରାତିରେ ଶୋଇପଡ଼ୁ। ତୁମେ ଛୁଆ ବଡ଼ ହେଲେ ମଦ ପିଇବ, ମଦ ଦେହ ପାଇଁ ହିତକର। ପ୍ରଧାନ ଶିକ୍ଷକଙ୍କ ସ୍ତ୍ରୀ ପିଲାମାନଙ୍କୁ ଏହି ଶିକ୍ଷା ଦେଉଥିବା ଅଭିଯୋଗ ହୋଇଛି, ଯାହା କ୍ୟାମେରା ସାମ୍ନାରେ ପିଲାମାନେ କହିଛନ୍ତି।
ତୁମ ହେଡ୍ ସାର୍ ସବୁଦିନ ସ୍କୁଲକୁ ଆସନ୍ତି?
ହଁ, ଦିନେ ଦିନେ ଆସନ୍ତିନି।
ଦିନେ ଦିନେ ଆସନ୍ତିନି?
ହୁଁ।
ସେ ଯୋଉ ଆସିକି କ'ଣ କରନ୍ତି, ପାଠ ପଢ଼ାନ୍ତି ନା ସ୍କୁଲରେ ଶୁଅନ୍ତି?
ସ୍କୁଲରେ ଶୁଅନ୍ତି।
ଶୁଅନ୍ତି। ତାଙ୍କ ସାଙ୍ଗରେ କିଏ ଆସନ୍ତି?
ତାଙ୍କ ସ୍ତ୍ରୀ।
ତାଙ୍କ ସ୍ତ୍ରୀ ସବୁଦିନ ଆସନ୍ତି?
ହଁ, ତାଙ୍କ ସ୍ତ୍ରୀ ଏଇଠି ବଇଥିବେ, ଆମକୁ କ'ଣ ସବୁ କହୁଥିବେ। ସେଦିନ ଆମକୁ କହୁଛନ୍ତି, ଶୁକ୍ରବାର ଦିନ କହିଲେ, ତମେ ପିଲାମାନେ ମଦ ଭଲ, ମଦ ଆଉ ବିଷାକ୍ତ ନୁହେଁ, ସେଥିରେ ସ୍ପିରିଟ୍ ମିଶିଛି। ସାର୍ଙ୍କର ମୋର ମଦ ପିଇକି ଶୋଇପଡ଼ୁ, ତମେ ବଡ଼ ହେଲେ ମଦ ପିଇବ, ଆଉ ମଦଟା ବିଷାକ୍ତ ଜିନିଷ ନୁହେଁ, ଏଇସବୁ କହୁଛନ୍ତି। ହଁ, ସେଦିନ ତାଙ୍କ ସ୍ତ୍ରୀ କହିଲେ ଏଇଠି ବସିକି ଆମକୁ।
ପ୍ରଧାନ ଶିକ୍ଷକ କୁନି କୁନି ଝିଅକୁ ପାଖକୁ ଡାକି ଟଙ୍କା ଦେଇ ଡ୍ରେସ୍ ଟେକି ଖରାପ କାମ କରୁଛନ୍ତି, ଯାହା ପିଲାଙ୍କ ଅଭିଭାବକମାନେ କ୍ୟାମେରା ସାମ୍ନାରେ ଅଭିଯୋଗ କରିଛନ୍ତି। ଏଠି ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ରାଉତ ବିଦ୍ୟାଳୟରେ ଚାକିରି କରିଥିବା ବେଳେ ତାଙ୍କ ସ୍ତ୍ରୀ ତାଙ୍କ ସହିତ ପ୍ରତ୍ୟେକ ଦିନ କାହିଁକି ବିଦ୍ୟାଳୟକୁ ଆସନ୍ତି ବୋଲି ପଚାରିବାରୁ ବିଦ୍ୟାଳୟରେ ଥିବା ସହକାରୀ ଶିକ୍ଷକ ରଞ୍ଜିତ କୁମାର ମୁଦୁଲି କୁହନ୍ତି, ମୁଁ ମାତ୍ର ଏକ ମାସ ହେଲା ଆସିଛି, ମୁଁ କିଛି କହିପାରିବି ନାହିଁ। ସେ ଯୁଆଡ଼େ ଯାଆନ୍ତି ତାଙ୍କ ସ୍ତ୍ରୀଙ୍କୁ ସାଙ୍ଗରେ ନେଇ ଯାଆନ୍ତି। ଏକଥା ବିଓ ସାର୍ ବି ଜାଣିଛନ୍ତି। ସାର୍ଙ୍କ ସ୍ତ୍ରୀ କୁହନ୍ତି, ସ୍କୁଲର ସଭାପତି ରବି ବାବୁଙ୍କୁ ମୁଁ 10,000 ଟଙ୍କା ପ୍ରତ୍ୟେକ ମାସରେ ଦିଏ, ତେଣୁ ମୁଁ ମୋ ସ୍ୱାମୀ ସାଙ୍ଗରେ ଏଠାକୁ ଆସେ। ଏଠି ପ୍ରଶ୍ନ ଉଠୁଛି, ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ରାଉତ କ'ଣ ପାଇଁ ସ୍ତ୍ରୀକୁ ଧରି ସ୍କୁଲ ଆସୁଛନ୍ତି? ଆସିବାର କିଛି ସରକାର ନିୟମ ଅଛି କି?
ଆମେ ଦୁଇ ଜଣ ଟିଚର ଅଛୁ। ତାଙ୍କ ନାଁ ହେଉଛି ସୁଶାନ୍ତ କୁମାର ରାଉତ, ସେ ପ୍ରଧାନ ଶିକ୍ଷକ। ସେ ଛୁଟିରେ ଅଛନ୍ତି, ତାଙ୍କ ଦେହ ଅସୁସ୍ଥ, ଛୁଟିରେ ଅଛନ୍ତି। ହଁ, ସେ ମିସେସ୍ ଆସୁଛନ୍ତି, ତାଙ୍କ ଦେହ ଅସୁସ୍ଥ ବୋଲି ସେ କହି ତାଙ୍କ ସାଙ୍ଗରେ ଆସନ୍ତି ସେ। ହଁ, ପ୍ରତିଦିନ ଆସନ୍ତି। ଏଇଟା ତ ଠିକ୍ ନୁହେଁ। ମୁଁ ସେଦିନ କହୁଛନ୍ତି ଲୋକମାନେ ଯାହା ଶୋଇଥିଲେ ଦିନେ, ତେଣୁ ମୁଁ ସେଦିନ ନଥିଲି, କ'ଣ ହେଇଥିବ ମୁଁ ତ ଆଉ ଜାଣିନି।
ଘଟଣା କ'ଣ ଶୁଣିଥିଲେ?
ନା, ଆଲୋଚନା କ'ଣ, ଏଇଆ ତ ସେ ଆସୁଛନ୍ତି ଆଉ ପାଠ କିଛି ପଢ଼ଉନାହାନ୍ତି, ତେଣୁ ଏଇଭଳି ହେଉଛି, ଆଉ ସେ ସାର୍ଙ୍କୁ ଆମେ ରଖିବୁ ନାହିଁ, ଏଇଭଳିଆ କଥାବାର୍ତ୍ତା ସେମାନେ କରୁଥିଲେ। ହଁ, କହୁଥିଲେ ଏମିତି ଶୋଉଛନ୍ତି।
ଆପଣଙ୍କ
ଶିକ୍ଷକଙ୍କୁ କିଏ ଦେଉଛି ସୁରକ୍ଷା? ଯଦି ବିଓ ଜାଣିଥିଲେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲେ? ନା ପ୍ରଧାନ ଶିକ୍ଷକଙ୍କୁ ବିଓ ଡରୁଥିଲେ? ଯଦି ଡରୁନଥିଲେ, ପ୍ରଧାନ ଶିକ୍ଷକଙ୍କ ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲେ? ପ୍ରଧାନ ଶିକ୍ଷକ ସୁଶାନ୍ତଙ୍କର ବଡ଼ ବଡ଼ ବାବୁମାନଙ୍କର ହାତ ଅଛି କି, ଯାହାଫଳରେ ପ୍ରଧାନ ଶିକ୍ଷକ ମନଇଚ୍ଛା ସ୍କୁଲ ଯାଆନ୍ତି, ନିଜ ସ୍ତ୍ରୀକୁ ସାଙ୍ଗରେ ନିଅନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ଖରାପ ବ୍ୟବହାର କରନ୍ତି? ତୁରନ୍ତ ଏଭଳି ପ୍ରଧାନ ଶିକ୍ଷକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।